ଦନ୍ତାହାତୀର ସନ୍ଦେହଜନକ ମୃତ୍ୟୁ କାରଣ ଖୋଜୁଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ହଦଗଡ଼ ହସ୍ତୀ ଅଭୟାରଣ୍ୟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଦନ୍ତା ହାତୀର ବୟସ ପାଖାପାଖି 25 ବର୍ଷ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଦନ୍ତା ହାତୀର ମୃତ୍ୟୁର କାରଣ ଖୋଜୁଛି। ଗତ କିଛିଦିନ ଧରି ସମ୍ପୃକ୍ତ ଦନ୍ତାଟି ନିକଟସ୍ଥ ସୋସ ଗାଁ ଆମ୍ବ ତୋଟାରେ ଘୁରି ବୁଲୁଥିଲା। ଏହି ତୋଟାରେ ଆମ୍ବ, ପଣସ, ସପୁରୀ ଭରପୁର ମାତ୍ରାରେ ଥିବାରୁ ଖାଦ୍ୟ ପ୍ରତି ଆକୃଷ୍ଟ ହୋଇ ହାତୀଟି ଜଙ୍ଗଲରୁ ଖସି ଆସିଥିବା ଜଣାପଡ଼ିଛି। ଗତକାଲି ମଧ୍ୟ କିଛି ଲୋକ ହାତୀଟିକୁ ତୋଟାରେ ଦେଖିଥିବା କହିଛନ୍ତି। ଏଥିରୁ ଅନୁମାନ କରାଯାଉଛି କି ହାତୀଟିର ମୃତ୍ୟୁ ଗତକାଲି ରାତିରୁ ହୋଇଛି। ତେବେ ମୃତ୍ୟୁ କିଭଳି ଏବଂ କେଉଁ କାରଣରୁ ହେଲା, ତାକୁ ନେଇ ତଦନ୍ତ ଚାଲିଛି। ଯାହାର ଅବହେଳା ସାମ୍ନାକୁ ଆସିବ, ତାକୁ ଦଣ୍ଡିତ କରାଯିବ, କହିଛନ୍ତି ଆନନ୍ଦପୁର ଡିଏଫ୍ଓ। ଅନ୍ୟପଟେ ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।